ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଉତ୍କଳୀୟ ସାରସ୍ୱତ ପରମ୍ପରାର ମୂର୍ଦ୍ଧନ୍ୟ ବିଭୂତିମାନଙ୍କର ଜୀବନୀ ଓ ସୃଜନୀକୁ ନେଇ ଅନନ୍ୟ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତର ଏ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଓଡ଼ିଶାର ବରେଣ୍ୟ କବିମାନଙ୍କ ମଧ୍ୟରେ ଯେଉଁ କବି ସାହିତ୍ୟର ବିବିଧ ବିଭାବରେ ନିଜର ଲେଖନୀ ଚାଳନା କରି ରଚନାକୁ ସାବଲୀଳ କରିଛନ୍ତି, ଲୋକାଭିମୁଖୀ କରିଛନ୍ତି ଏବଂ ଉତ୍କଳର ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ସେମାନଙ୍କ ମଧ୍ୟରେ ଗଣକବି ବୈଷ୍ଣବ ପାଣି ଅନ୍ୟତମ। ଗଣକବି ବାସ୍ତବରେ ସାଧାରଣ ଜନତାର କବି, ଜନଗଣର ସେ ଅନ୍ୟତମ ଅଧିନାୟକ, ଏକଥାକୁ ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ସେଇ ଗଣକବି ବୈଷ୍ଣବ ପାଣିଙ୍କର ଅନନ୍ୟ ରଚନା ଏବଂ ତାଙ୍କର ସମର୍ପିତ ଜୀବନୀକୁ ନେଇ ଏ ଆଲୋଚନା, ସାହିତ୍ୟ ସଙ୍ଗୀତର ଅପୂର୍ବ ସମନ୍ୱୟକୁ ନେଇ ଆଜିର ଏ କାର୍ଯ୍ୟକ୍ରମ ହେବ ବେଶ ସିଦ୍ଧ। ବରେଣ୍ୟ ଆଲୋଚକ ଭାବେ ଆମ ସହିତ ଉପସ୍ଥିତ ରହିଛନ୍ତି ବିଶିଷ୍ଟ ନାଟ୍ୟକାର, ଆମ ସଂସ୍କୃତିର ଅନନ୍ୟ ଗବେଷକ ମାନନୀୟ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟ। ଆମ ସହିତ ଉପସ୍ଥିତ ରହିଛନ୍ତି ସଂସ୍କୃତିର ଆଉ ଜଣେ ପ୍ରଖ୍ୟାପକ ଏବଂ ଜଣେ ଅନନ୍ୟ ପ୍ରତିଭା ମାନନୀୟ ଶ୍ରୀ ଶରଣାରବିନ୍ଦ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠ କଣ୍ଠଶିଳ୍ପୀଗଣ, ଯେଉଁମାନଙ୍କର ଭାବ ସଙ୍ଗୀତର ମୂର୍ଚ୍ଛନାରେ ସଙ୍ଗୀତର ବିବିଧ ଦିଗନ୍ତ ହୁଏ ଉନ୍ମୋଚିତ, ସେମାନଙ୍କୁ ସ୍ୱାଗତ କରିବା ସହିତ ଯନ୍ତ୍ର ସଙ୍ଗୀତର ବରେଣ୍ୟ ଶିଳ୍ପୀକୁଳ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ମାନନୀୟ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ପ୍ରଥମେ, ଅଙ୍ଗାର ଗର୍ଭେ ଯଥା ହୀରକ ଜନମ, ତମ ଗର୍ଭେ ଜନମିବା ଜ୍ୟୋତିଷ୍କ ଧରମ। ଯେଉଁଭଳି ଭାବରେ ଅଙ୍ଗାରର ଗର୍ଭରୁ ହୀରାର ଜନ୍ମ ହୋଇଛି, ଯେଉଁଭଳି ଭାବରେ ତମସାର ବକ୍ଷ ଚିରି ଉଜ୍ଜ୍ୱଳ ଜ୍ୟୋତିଷ୍କ ଗଣ ପ୍ରତିଭାତ ହୋଇଛନ୍ତି, ଠିକ୍ ସେହିପରି ଭାବରେ ଏକ ଦୁସ୍ଥିତି ଏବଂ ଦୁଃସମୟ ଭିତରେ ଆବିର୍ଭାବ ହୋଇଛି ଗଣକବି ବୈଷ୍ଣବ ପାଣିଙ୍କର। ତାଙ୍କର ଜନ୍ମକୁ ନେଇ ଆପଣ ଆଲୋକପାତ କରିବେ।
ଗଣକବି ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟର ଜଣେ ମୂର୍ଦ୍ଧନ୍ୟ କବି। ବୈଷ୍ଣବ ପାଣିଙ୍କୁ ଛାଡ଼ିଦେଲେ ଓଡ଼ିଆ ନାଟ୍ୟ ସାହିତ୍ୟର ପରିକଳ୍ପନା କରିବା ଅସମ୍ଭବ। ଏପରିକି ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ ଲେଖିଛନ୍ତି, ଗଣକବି ବୈଷ୍ଣବ ପାଣି ଓଡ଼ିଆ ଯାତ୍ରା ଏବଂ ନାଟକକୁ ଏକ ନୂତନ ଜୀବନ୍ୟାସ ଦେଲେ। 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିନେଲେ ଏବଂ କବିଙ୍କର ଜନ୍ମ ହେଉଛି 1882 ମସିହା। ଅର୍ଥାତ୍ ବୈଷ୍ଣବ ପାଣି ସ୍ୱାଧୀନତା ପୂର୍ବବର୍ତ୍ତୀ ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟର ଜଣେ ପ୍ରସିଦ୍ଧ କବି। ବୈଷ୍ଣବ ପାଣିଙ୍କର ସମୟକୁ ସାରଳା ମହାଭାରତ ଲେଖା ସରିଥାଏ, ରୀତିଯୁଗର ଆଳଙ୍କାରିକ କାବ୍ୟମାନଙ୍କର ରଚନା ହୋଇସାରିଥାଏ, ପଞ୍ଚସଖା ଯୁଗର ଭକ୍ତି ଯୁଗର ଆନ୍ଦୋଳନ ବି ହୋଇସାରିଥାଏ ଏବଂ ସେଇଭଳି ଏକ ସମୟରେ କବି ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟରେ ଲେଖନୀ ଚାଳନା କଲେ। ବୈଷ୍ଣବ ପାଣିଙ୍କର ଜୀବନକୁ ଆଲୋକପାତ କରିବା ସମୟରେ ଆମେ ଫେରିଯିବା 1882 ମସିହାକୁ। କଟକ ଜିଲ୍ଲା ମାହାଙ୍ଗା ଥାନାର କୋଠପଦା ଗ୍ରାମରେ କବିଙ୍କର ଜନ୍ମ। ତାଙ୍କର ପିତାଙ୍କର ନାମ ସୁଦର୍ଶନ ପାଣି ଏବଂ ମାତା ଚନ୍ଦ୍ରାଦେବୀ। କୁମାର ପୂର୍ଣ୍ଣିମା ତିଥି ଦିନ, ଯେଉଁଦିନ ସମଗ୍ର ଆକାଶକୁ ଚନ୍ଦ୍ର ଜ୍ୟୋତ୍ସ୍ନା ବିଧୌତ କରୁଥିଲେ, ସେଇଭଳି ଏକ ଦିନରେ ଯେତେବେଳେ କୁମାରୀମାନଙ୍କର ସଙ୍ଗୀତ ଏବଂ ଗୀତର ରୋଳ ଶୁଣାଯାଉଥିଲା, କବି ବୈଷ୍ଣବ ପାଣି ଭୂମିଷ୍ଠ ହୋଇଥିଲେ ଏହି ଓଡ଼ିଆ ମାଟିରେ ଏବଂ ଭବିଷ୍ୟତ ପାଇଁ ଲେଖିଗଲେ ଅଜସ୍ର କାବ୍ୟ, ଓଡ଼ିଆ ନାଟକ, ଓଡ଼ିଆ ଉପନ୍ୟାସ, ତାଙ୍କର ଆତ୍ମଜୀବନୀ ଏବଂ ଜଣେ କବି ଭାବରେ ସେ ପ୍ରସିଦ୍ଧ ହୋଇପାରିଥିଲେ। କବିଙ୍କର ଜନ୍ମ ସମୟର ନାମ ଥିଲା ଶତ୍ରୁଘ୍ନ। ପିତାମାତା ଜାତକର ନାମ ଦେଇଥିଲେ ଶତ୍ରୁଘ୍ନ, କିନ୍ତୁ କବିଙ୍କର ଏକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେବାରୁ ତାଙ୍କର ପିତାମାତା ତାଙ୍କୁ ଜଗନ୍ନାଥଙ୍କର ବଡ଼ ଛତା ତଳେ ବୈଷ୍ଣବ କରି ବିକି ଦେଇଥିଲେ। ତେଣୁ ତାଙ୍କର ନାମ ବୈଷ୍ଣବ ହେଲା। ଶତ୍ରୁଘ୍ନ ପରିବର୍ତ୍ତେ ସେ ବୈଷ୍ଣବ ନାମରେ ପରିଚିତ ହେଲେ ଏବଂ ତାଙ୍କର ସାଙ୍ଗିଆ ପାଣି ଥିବାରୁ ସେ ହେଲେ ବୈଷ୍ଣବ ପାଣି। କବିଙ୍କର ଜଣେ ବିଧବା ପିଉସୀଙ୍କର ଘରେ ପିଲାଦିନରୁ ପାଠପଢ଼ା ଆରମ୍ଭ ହୋଇଥିଲା।
କିଛି ଦିନ ପରେ ସେ କୋଠପଦା ମଠ ମହନ୍ତଙ୍କର ପାଖରେ ରହିକରି ଫୁଲ ଗୁନ୍ଥିବା ଏବଂ ଫୁଲ ତୋଳିବା କାର୍ଯ୍ୟରେ ନିୟୋଜିତ ଥିଲେ। ରଘୁନାଥ ଜୀଉଙ୍କୁ ସେ ପ୍ରତିଦିନ ଫୁଲ ତୋଳିକରି ଦିଅନ୍ତି। ସେଇ କୋଠପଦା ମଠ ମହନ୍ତଙ୍କର ଗୋଟେ ଯାତ୍ରା ପାର୍ଟି ଥିଲା। ସେ ବୈଷ୍ଣବ ପାଣିଙ୍କୁ ନେଇ ସେଇ ଯାତ୍ରା ପାର୍ଟିରେ ନାଚ ଗୀତ ଶିଖିବାର ବ୍ୟବସ୍ଥା କରିଦେଲେ। ବୈଷ୍ଣବ ପାଣିଙ୍କର ସଙ୍ଗୀତ ଏବଂ ନୃତ୍ୟ ଜୀବନ ଆରମ୍ଭ ହେଲା ଏଇ କୋଠପଦା ଯାତ୍ରା ପାର୍ଟିରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟର ଜଣେ ପ୍ରସିଦ୍ଧ ଗୀତିନାଟ୍ୟକାର ଏବଂ ବ୍ୟଙ୍ଗ କବି ଭାବରେ ପରିଚିତ ହେଲେ। ଯେତେବେଳେ ଗୋଟେ ଦୁରାରୋଗ୍ୟ ବ୍ୟାଧିରେ ସେ ପୀଡ଼ିତ ହେଲେ ଏବଂ ସେତେବେଳେ ବଞ୍ଚିବାର ଆଶା ଛାଡ଼ିଦେଲେ, ତାଙ୍କର ପ୍ରିୟ ଥିଲେ ପ୍ରଭୁ ଜଗନ୍ନାଥ, ନୀଳାଦ୍ରିନାଥ ଜଗନ୍ନାଥ। ତେଣୁ ଚାରିଆଡ଼ୁ ଔଷଧ ଖାଇସାରିବା ପରେ ପରେ ଯେତେବେଳେ ଭଲ ହେଲେ ନାହିଁ, ସେତେବେଳେ ଜଗନ୍ନାଥଙ୍କୁ ସେ ଗାଳି ଦେଲେ, ପ୍ରଭୁ ତୁମେ ବଡ଼ ଦେଉଳରେ ଥାଉ ଥାଉ ମୁଁ ଏଭଳି ବ୍ୟାଧିରେ ପୀଡ଼ିତ ହେଉଛି, ମୋର ଯନ୍ତ୍ରଣାର ଉପଶମ ହେଉନାହିଁ, ତେଣୁ ହେ ପ୍ରଭୁ ଏ ମାଡ଼ଖିଆ ବୁଦ୍ଧି ଛାଡ଼, ହେ ବଡ଼ ଦେଉଳର ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି, ହେ ବଡ଼ ଦେଉଳ ବଡ଼ ଗୋସାଇଁ।
ନିନ୍ଦା ଛଳରେ ସ୍ତୁତି କରିବାର ମହାର୍ଘ ପରମ୍ପରାକୁ ନେଇ ଏ ଜାତିର ସାହିତ୍ୟ ଯେତେବେଳେ ସମୃଦ୍ଧ, ଯାହା ବ୍ୟାଜସ୍ତୁତି ନାମରେ ଓଡ଼ିଆ ସାହିତ୍ୟର ଅଳଙ୍କାରର ପୃଷ୍ଠାକୁ ମଣ୍ଡନ କରିଛି, ସେହି ଭାବାବେଶର ଏକ ସୁନ୍ଦର ଅଭିବ୍ୟକ୍ତି ଛାଡ଼ ମାଡ଼ଖିଆ ବୁଦ୍ଧି ହେ ବଡ଼ ଦେଉଳେ ବଡ଼ ଗୋସାଇଁ ଉପସ୍ଥାପନ କରିବେ ସମବେତ କଣ୍ଠଶିଳ୍ପୀ ଆଜି ଏ ଆସରର।
ଛାଡ଼ ମାଡ଼ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବଡ଼ ହେଲୁ ତାକୁ ତୁହି।
ଛାଡ଼
ମାଡ଼ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ମାଡ଼ ଦେଲା ଗୋପୀ ଗୌଡ଼ୁଣୀ ରାଧା ତା ଗୋଡ଼ ଧରିଲୁ ତୁହି, ମାଡ଼ ଦେଲା ଗୋପୀ ଗୌଡ଼ୁଣୀ ରାଧା ତା ଗୋଡ଼ ଧରିଲୁ ତୁହି।
ନନ୍ଦ ଖୁଡ଼ ଛାଟ ଆଣ୍ଟେ ପିଟିବାରୁ, ନନ୍ଦ ଖୁଡ଼ ଛାଟ ଆଣ୍ଟେ ପିଟିବାରୁ ଦେଲୁ ବୈକୁଣ୍ଠ ଭୂଇଁ।
ଛାଡ଼ ମାଡ଼ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ପାଣ୍ଡବଙ୍କ ପାଇଁ ପଡ଼ା ମାଗି ମାଡ଼ ଖାଇ ଗଲୁ ରଣ ଜୟୀ, ପାଣ୍ଡବଙ୍କ ପାଇଁ ପଡ଼ା ମାଗି ମାଡ଼ ଖାଇ ଗଲୁ ରଣ ଜୟୀ।
ପାଦ ପ୍ରହାରନ୍ତେ ଶ୍ରୀବତ୍ସ ବ୍ରାହ୍ମଣ, ପାଦ ପ୍ରହାରନ୍ତେ ଶ୍ରୀବତ୍ସ ବ୍ରାହ୍ମଣ, ତା ନାମକୁ ଅଛୁ ବହି। ଛାଡ଼ ମାଡ଼ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ମାଡ଼ୁଆ ମୋହନ ମାଡ଼ ବିନୁଆନ ଜଗତ କରମେ କାହିଁ, ମାଡ଼ୁଆ ମୋହନ ମାଡ଼ ବିନୁଆନ ଜଗତ କରମେ କାହିଁ।
ବୈଷ୍ଣବ ଭକ୍ତି କରିଆ ଧରିଛି, ବୈଷ୍ଣବ ଭକ୍ତି କରିଆ ଧରିଛି, କରେ ଲଗାଇବା ପାଇଁ।
ଛାଡ଼ ମାଡ଼ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାଲ୍ୟ ଜୀବନରେ ପ୍ରତିଫଳିତ ହୋଇଥିଲା ଅସମ୍ଭବ ପ୍ରତିଭା ବୈଷ୍ଣବ ପାଣିଙ୍କର। ଏବଂ ବୈଷ୍ଣବ ପାଣି ବାଲ୍ୟ ଜୀବନରୁ ଅଭିରୁଚି ରଖିଥିଲେ ସାହିତ୍ୟ ଏବଂ ସଙ୍ଗୀତ ସହିତ ନାଟକରେ, ଏବଂ ଏହି ବାଲ୍ୟ ଜୀବନରେ ହିଁ ତାଙ୍କ ଭବିଷ୍ୟତ ଜୀବନ ପାଇଁ ଏକ ଶକ୍ତ ମୂଳଦୁଆ ହିଁ ପଡ଼ିଥିଲା। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ଯେବେ ବୈଷ୍ଣବ ପାଣିଙ୍କ ଜୀବନ ବିଷୟରେ ଚିନ୍ତା କରାଯାଏ, ତେବେ ଗୋଟିଏ କଥା ପ୍ରଥମେ ଚିନ୍ତା କରିବା ଉଚିତ। ବୈଷ୍ଣବ ପାଣି ଜନ୍ମ ହେବାର ତିଥି କ'ଣ ନା ପବିତ୍ର କୁମାର ପୂର୍ଣ୍ଣିମା। ଏହି କୁମାର ପୂର୍ଣ୍ଣିମାରେ ପୃଥିବୀକୁ ଦୁଇଟି ବରପୁତ୍ର ଆସିଛନ୍ତି ଏବଂ ଦୁଇ ଭିନ୍ନ ଭିନ୍ନ ଅବଦାନ ଦେଇଯାଇଛନ୍ତି। ଗୋଟିଏ କୁମାର ପୂର୍ଣ୍ଣିମା, ନଦୀର ନାଁ ସରଜୁ, ତା ତୀରରେ ଯାହାଙ୍କର ଆବିର୍ଭାବ ତାଙ୍କ ନାଁ ବାଲ୍ମୀକି, ଯେ ବିଶାଳ ରାମାୟଣ ରଚନା କଲେ। ଆଉ ଗୋଟିଏ କୁମାର ପୂର୍ଣ୍ଣିମା, ନଦୀର ନାଁ ବିରୂପା, ତା ତୀରରେ ଜନ୍ମ ହେଲେ ଗଣକବି ବୈଷ୍ଣବ ପାଣି। ଓଡ଼ିଆ ନାଟ୍ୟ ପରମ୍ପରାକୁ ସମୃଦ୍ଧ କଲେ। ସୁଆଙ୍ଗ, ଫାର୍ସ, କାନ୍ଦଣା ଗୀତ, ଉପନ୍ୟାସ, ବିବିଧ ଭଜନ ସବୁକିଛି ଦାନ ଦେଲେ ଓଡ଼ିଆ ଜାତିକୁ। ଯେତେବେଳେ ତାଙ୍କ ଆଦ୍ୟ ତାରୁଣ୍ୟ, ସେତେବେଳେ ଲେଖୁଛନ୍ତି, ଯାହା କରିଗଲେ ଭାବିବ ଦୁନିଆ ତାହା ତୁ ଯାରେ କରି, ମରିଗଲା ପରେ ସଭିଏଁ କାନ୍ଦିବେ ନୟନୁ ବୁହାଇ ବାରି, ଏବେ କରିବାର ଅଛି କରିଯା। ଯେତେବେଳେ ସାରା ଜୀବନ ଏ ଜାତି ପାଇଁ ଗୀତିନାଟ୍ୟ, ନୃତ୍ୟ ନାଟିକା, ସୁଆଙ୍ଗ ସବୁକିଛି ରଚନା କରିଗଲେ ଏବଂ ଅବହେଳିତ ହେଇଗଲେ, ଶରୀର ରୁଗ୍ଣ ହେଇଗଲା, ଏକ ଘରିକିଆ ହେଇଗଲେ, ଦୁନିଆର ଆଦର ନାହିଁ, ଅଭିମାନରେ ଲେଖିଦେଇଗଲେ, ପାଣି ପାଇଁ ବିତ ବହିଯିବ ଦିନେ ପାଣି ଜୟନ୍ତୀ ପାଇଁ, ପାଣି ମରିଗଲା ପାଣି ପାଣି କହି କେହି ପାଣି ଟୋପେ ଦେଲେ ନାହିଁ, କେହି ପାଣି ଟୋପେ ଦେଲେ ନାହିଁ। ଗୋଟେ କଳାକାର ଭିତରେ, କବି ଭିତରେ ପ୍ରଚଣ୍ଡ ଅଭିମାନ ଥିଲା ବୈଷ୍ଣବ ପାଣିଙ୍କ ଭିତରେ ଏବଂ ଜୀବନର ପ୍ରତିଟି ମୁହୂର୍ତ୍ତରେ ନିଜର ଅନୁଭବକୁ ନେଇ, ନିଜର ଚାରିପାଖର ମଣିଷଙ୍କର ଆବେଗକୁ ନେଇ, ସାଧାରଣ ଜୀବନଶୈଳୀକୁ ନେଇ ସେ ରଚନା କଲେ ବିବିଧ ଗୀତିନାଟ୍ୟ। ଆଣିଲେ ଧାର୍ମିକ ପରମ୍ପରାରୁ, କିନ୍ତୁ ଉପସ୍ଥାପିତ ହେଲା ବେଳେ ଲାଗିଲା କାହାଣୀ ସବୁ କାବ୍ୟର ନୁହଁ, କାହାଣୀ ଆମ ଆଖପାଖର। ତାଙ୍କ ଜୀବନର ଅଭିଜ୍ଞତା ଯାହା ଶଙ୍କର ଭାଇନା କହୁଥିଲେ, ପିଲାଦିନୁ ରୁଗ୍ଣ, ବାପା ମା ନେଇଗଲେ ଶ୍ରୀମନ୍ଦିର ସମ୍ମୁଖକୁ, କେହି କେହି କୁହନ୍ତି ସେଇଠି ବୈଷ୍ଣବ କରେଇଦେଲେ, କିନ୍ତୁ କୋଠପଦା ଅଞ୍ଚଳର ଲୋକ କହନ୍ତି ନାହିଁ, ବଡ଼ଛତା ମଠରେ ଯେଉଁ ବୈଷ୍ଣବାଗ୍ନି ଜଳୁଛି ସେଇଠି ତାଙ୍କୁ ବିକିଦେଲେ। ଯେଣୁ ବୈଷ୍ଣବ ଅଗ୍ନି ପାଖରେ ବିକ୍ରି ହେଇଗଲେ, ଆଙ୍କ ନାଁ ହେଲା ବୈଷ୍ଣବ। ଆଜି ବି ବୈଷ୍ଣବାଗ୍ନି ଜଳୁଛି, ଆଜି ବି ପାଣିଙ୍କ କାବ୍ୟ କବିତା ଓଡ଼ିଆ ଜାତିକୁ ଆଲୋକିତ କରୁଛି। ପାଣି ବୁଝିଥିଲେ ଆଉ ଦେଖିଥିଲେ ତାଙ୍କ ପାଇଁ ତାଙ୍କ ମାଙ୍କ ଭିତରର ଆବେଗକୁ, ତାଙ୍କ ମାଙ୍କ ଆଖିର ଛଳ ଛଳ ଲୁହକୁ। ଆଉ ଯେତେବେଳେ ସେ ଅନୁଭବ କରୁଛନ୍ତି ଅକ୍ରୁର ଆସିଛନ୍ତି, ନେଇଯିବେ ରାମ ଆଉ କୃଷ୍ଣଙ୍କୁ। ଅକ୍ରୁର ରାମ ଆଉ କୃଷ୍ଣଙ୍କୁ ନେଲାବେଳେ ଯଶୋଦା ମୁଖରେ ଭାଷା ଫୁଟେଇଛନ୍ତି ଗଣକବି, ଦୁଃଖୀ ଧନ ନୀଳମଣିରେ, ଦୁଃଖୀ ଧନ ନୀଳମଣିରେ।
ଓଡ଼ିଆ ସାହିତ୍ୟରେ ବାତ୍ସଲ୍ୟ ରସର ଯେଉଁ ସୁନ୍ଦର ପ୍ରୟୋଗ ହୋଇଛି, ସେ ବାତ୍ସଲ୍ୟ ରସକୁ ପ୍ରକଟ କରି ଯଶୋମତୀ ମମତାରେ ଛଳଛଳ ହୋଇ ଉଦାତ୍ତ କଣ୍ଠରେ ଗାଉଛନ୍ତି, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ। ଏ ଭାବପୂର୍ଣ୍ଣ ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ଦାସ।
ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ। ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି, ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି। ଚଳି ହୋଇଥିଲେ ଧୂଳି ବୋଳି ହୋଇ ଦୋଳି ଖେଳିବ କେ କାନି ପଣତେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଦଧି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ, ଯେବେ ଦଧି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ। ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା କୋଳ ଘେନି କେ ଯିବ ହାତେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ। ଖେଳି ଯାଉଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। କଳି କଲେ କେହି ମା କହି କଇ କହି ହୋଇ କାନ୍ଦିବ କେତେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଯିବୁ।
ନିଶ୍ଚେ ଯିବ ଯିବ, ମରୁଛିବି ଗଳା ମାଳି କେମନ୍ତେ। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ।
ଦାରିଦ୍ର୍ୟର କଷଟି ପଥରରେ ନିଜ ଜୀବନକୁ ବାରମ୍ବାର ପରଖିଥିବା ଗଣକବି ବୈଷ୍ଣବ ପାଣିଙ୍କର କିଶୋର ଜୀବନ ଏଥିରୁ ମଧ୍ୟ ମୁକୁଳିତ ନଥିଲା। କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଓଡ଼ିଆ ସାହିତ୍ୟରେ ଏବଂ ଭାରତୀୟ ସାହିତ୍ୟରେ ଅନେକ କବି ଏବଂ ଲେଖକ ନିଜର ଆତ୍ମଜୀବନୀ ଲେଖିଛନ୍ତି। ଯେତେବେଳେ ଆତ୍ମଜୀବନୀ ଲେଖନ୍ତି, ଆତ୍ମଜୀବନୀକାରମାନେ ସେମାନଙ୍କର ଜୀବନର ଭଲ ଗୁଣ ସବୁ ଲେଖି ନିଜର ଦୋଷ ଏବଂ ଦୁର୍ବଳତାକୁ ପ୍ରାୟ ପ୍ରକାଶ କରିନଥାନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ନିଜର ଭଲ ଗୁଣର ବିକାଶ କେମିତି ପିଲାଦିନରୁ ହେଇଥିଲା, ଏହାକୁ ପ୍ରମାଣିତ କରିବା ପାଇଁ ଆତ୍ମଜୀବନୀକାରମାନେ ପ୍ରାୟ ଚେଷ୍ଟା କରିଛନ୍ତି। କିନ୍ତୁ ବୈଷ୍ଣବ ପାଣି ଏ କ୍ଷେତ୍ରରେ ଏକ ବ୍ୟତିକ୍ରମ। ସେ ଏଭଳି ଜଣେ କବି ଯିଏ ନିଜର ଦୋଷ ଏବଂ ଦୁର୍ବଳତାକୁ ମୁକ୍ତ କଣ୍ଠରେ ତାଙ୍କର ଆତ୍ମଜୀବନରେ ସ୍ୱୀକାର କରିଛନ୍ତି। ଏଭଳି ଅନନ୍ୟ ପ୍ରତିଭା ବୋଧହୁଏ ଓଡ଼ିଶାରେ ବିରଳ। ବୈଷ୍ଣବ ପାଣିଙ୍କର ଜୀବନକୁ ଲକ୍ଷ୍ୟ କଲେ ଲାଗେ ଯେ ତାଙ୍କ ଜୀବନରେ ଏତେ ବ୍ୟଙ୍ଗ କେମିତି ଆସିଲା। ସେ ସମୟରେ ତ ନାଟକ ଏବଂ ଯାତ୍ରାର ପ୍ରଭୂତ ଉନ୍ନତି ସାଧିତ ହୋଇନଥିଲା। ବୈଷ୍ଣବ ପାଣିଙ୍କର ଜୀବନରେ ଏଇ ଯେଉଁ ନାଟକ କ୍ଷେତ୍ରରେ ଉତ୍ତରଣ କରିବାର ଅବସ୍ଥା, ଏ ଅବସ୍ଥାଟି ସେ କେମିତି ପ୍ରାପ୍ତ ହେଲେ ଏବଂ ସ୍ପଷ୍ଟବାଦୀ କେମିତି ହୋଇପାରିଲେ? ବୈଷ୍ଣବ ପାଣିଙ୍କର ଜୀବନୀକୁ ଯଦି ଲକ୍ଷ୍ୟ କରାଯାଏ ଏବଂ ତାଙ୍କର ପିଲାଦିନକୁ ଲକ୍ଷ୍ୟ କରାଯାଏ, ତେବେ ଆପଣମାନେ ଅନୁଭବ କରିବେ ବ୍ୟଙ୍ଗ ତାଙ୍କର ଜୀବନ ସହିତ ଆସିଥିଲା। ତାଙ୍କ ଜୀବନର ପ୍ରତ୍ୟେକ ଘଟଣା ଭିତରେ ବ୍ୟଙ୍ଗ ଏବଂ ହାସ୍ୟରସ ପୂରି ରହିଥିଲା। ଗୋଟିଏ ଛୋଟିଆ ଘଟଣା ମୁଁ ଆପଣମାନଙ୍କୁ ଉଦାହରଣ ଦେବି। କୋଠପଦା ମଠରେ ଯେତେବେଳେ ସେ ଫୁଲ ଗୁନ୍ଥିବା କାମରେ ନିଯୁକ୍ତ ଥିଲେ, ସେହି ସମୟରେ ମାଇନର ସ୍କୁଲର ଜଣେ ରୋଷେଇଆ ମରିଗଲେ ଏବଂ ବୈଷ୍ଣବ ପାଣିଙ୍କୁ ରୋଷେଇଆ କାମରେ ନିଯୁକ୍ତ ଦିଆଗଲା। ସ୍କୁଲର ଶିକ୍ଷକମାନେ ତାଙ୍କ ଉପରେ ଖୁସି ହେଇ ତାଙ୍କର ନାମ ଚତୁର୍ଥ ଶ୍ରେଣୀରେ ଲେଖାଇଦେଲେ। ଯେତେବେଳେ ସେ ରୋଷେଇ କରୁଥିଲେ, ବେଳେବେଳେ ପରିବାପତ୍ରର ଅଭାବ ହୁଏ। ତେଣୁ ସେ ବିଭିନ୍ନ ଗାଁର ବିଭିନ୍ନ ଲୋକଙ୍କର ବାଡ଼ି ଭିତରେ ପଶି ପରିବା ଚୋରି କରନ୍ତି। ଗୁଡ଼ ଗାଡ଼ି ଆସିକି ରହେ, ଗୁଡ଼ ଗାଡ଼ିରୁ ଗୁଡ଼ ବି ଚୋରି କରି ପକାନ୍ତି। ଗୋଟିଏ ଥର ସେ ଗୋବିନ୍ଦ ଗୁଇ ନାମକ ଜଣେ ଲୋକର ବାଡ଼ିରେ ପଶି ଗୋଟେ ବିରାଟ ବନ୍ତଳ କଦଳୀ କାନ୍ଧି ଚୋରି କରି ଆଣିଲେ। ତାକୁ ଆଣିକିରି ସେ ଆଉ କିନ୍ତୁ ରଖିପାରିଲେ ନାହିଁ। ସ୍ପଷ୍ଟ କହିବା ହେଉଛି ତାଙ୍କର ଲକ୍ଷ୍ୟ। ତେଣୁ ହେଡ଼ମାଷ୍ଟରଙ୍କ ଆଗରେ କହିଦେଲେ ଯେ ମୁଁ କଦଳୀ କାନ୍ଧି ଚୋରି କରି ଆଣିକି ତାକୁ ତରକାରୀ କରିଦେଇଛି। ତେଣୁ ହେଡ଼ମାଷ୍ଟର ଗୋବିନ୍ଦ ଗୁଇଁକୁ ଡକେଇଲେ ଆଉ ଖଡ଼ି ପକେଇକିରି କହିଲେ ଯେ ଦକ୍ଷିଣ ଦିଗରେ ଜଣେ କୃଷ୍ଣକାୟ ଲୋକ ଏ କଦଳୀ କାନ୍ଧିଟି ନେଇକରି ଚାଲିଯାଇଛି। ତେଣୁ ଗୋବିନ୍ଦ ଗୁଇଁ ଭାବିଲା ଯେ ଦକ୍ଷିଣ ଦିଗରେ ଗୋଟେ ଚୋରଟେ ଅଛି, ସେ ବୋଧେ ନେଇକରି କଦଳୀ କାନ୍ଧିଟି ବିକି ସାରିବଣି, ତେଣୁ ଆଉ ତାକୁ ଖୋଜିକିରି କିଛି ଲାଭ ନାହିଁ। ଇଏ ହେଉଛି ବୈଷ୍ଣବ ପାଣିଙ୍କର ଜୀବନ। ଏବଂ ସେଇଭଳି ଗୋଟିଏ ଘଟଣା ଘଟିଲା। ସେଇ ଗୋବିନ୍ଦ ଗୁଇଁ ବାଡ଼ିରୁ କାଗେଜି ଲେମ୍ବୁ ଦେଖି ଚୋରି କରିବା ପାଇଁ ରାତିରେ ପଶିଗଲେ ବୈଷ୍ଣବ ପାଣି। ପରିସ୍ରା କରିବାକୁ ଉଠିଲା ଗୋବିନ୍ଦ ଗୁଇଁ, ଏ ଆଉ ବାଟ ନ ପାଇ ଗୋଟେ ଗାତ ଭିତରେ ଯେଉଁଠି ଖାତ ଅଛି, ଗୋବର ଫୋବର ସବୁ ରହିଛି, ତାରି ଭିତରେ ପଶିଗଲେ। ଗୋବିନ୍ଦ ଗୁଇଁ ଆସିଲା ଏବଂ ସେଇ ଖାତ ପାଖରେ ବସି ପରିସ୍ରା କରିଦେଲା। ଗୋବିନ୍ଦ ଗୁଇଁର ପରିସ୍ରାରେ ସ୍ନାନ କରି ପକାଇଲେ ବୈଷ୍ଣବ ପାଣି। ଇଏ ହେଉଛି ତାଙ୍କ ଜୀବନର ଏକ ଅଦ୍ଭୁତ ବ୍ୟଙ୍ଗ ଏବଂ ଇଏ ବ୍ୟଙ୍ଗ ସହଜାତ ସୂତ୍ରରେ ସେ ଜୀବନ ସାରା ଅନୁଭବ କରିଛନ୍ତି ଏବଂ ତାକୁ ନାଟକରେ ରୂପ ଦେଇଛନ୍ତି। ଯେଉଁ କବିର ଜୀବନର ପ୍ରତ୍ୟକ୍ଷ ଅନୁଭୂତି, ଯେଉଁ ନାଟ୍ୟକାର ଜୀବନର ଚରିତ୍ର ଅନ୍ୱେଷଣ ଯେତିକି ତୀବ୍ର, ତାର ନାଟକ ସେତିକି ଉତ୍ତରଣ ହେଇଛି ଏବଂ ନାଟକରେ ସେ ସେତିକି ପ୍ରତିଷ୍ଠା ପାଇଛି। ସେତିକି ନିର୍ମଳ ହୃଦୟ ଥିଲା ବୋଲି ବୈଷ୍ଣବ ପାଣିଙ୍କର ସେ ଜଗନ୍ନାଥଙ୍କର ଭଜନ ଲେଖିପାରୁଥିଲେ। ଛଳନା ବା ପ୍ରତାରଣା ଥିଲେ କୌଣସି କବି କେବେ ହେଲେ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇପାରେ ନାହିଁ। ଏବଂ ଛଳନା ଶୂନ୍ୟ ହୃଦୟ ବୈଷ୍ଣବ ପାଣି ଜଗନ୍ନାଥଙ୍କୁ ସେଇଥିପାଇଁ କହିଛନ୍ତି ଯେ ତୁମେ ଅଭଡ଼ା, ତୁମର ଯେଉଁ ମହାପ୍ରସାଦ ବିକ୍ରି ହେଉଛି, ଇଏ ମହାପ୍ରସାଦ ନୁହଁ, ତୁମେ ଭାତ ବିକା ଜଗନ୍ନାଥ, ତୁମେ ଭାତ ବିକା ଜଗନ୍ନାଥ।
ତୋ ରାଜ୍ୟେ ବଢ଼ି ମରୁଡ଼ି ପ୍ରଜାଏ ଯାଆନ୍ତି ସଢ଼ି, ମହା ଆନନ୍ଦେ କରୁଛୁ 12 ମାସ 13 ଜାତ, କାହିଁକି ଡାକିବି ତୋତେ ସ୍ୱାର୍ଥପର ଜଗନ୍ନାଥ, କ୍ଷୀରି ଖେଚେଡ଼ି ତୁ ଖାଇ ବିକୁଛୁ ଅରୁଆ ଭାତ, କାହିଁକି ଡାକିବି ତୋତେ ସ୍ୱାର୍ଥପର ଜଗନ୍ନାଥ। ଏ ଜାତିର ବରେଣ୍ୟ କବିଗଣ ମହାପ୍ରଭୁଙ୍କୁ ମନ ଭରି ନିନ୍ଦା କରିଛନ୍ତି, ଗାଳି କରିଛନ୍ତି, କିନ୍ତୁ ସେ ରଙ୍ଗା ଅଧରର ସେ ସୁନ୍ଦର ହସ ଟିକକ କେବେ ବି ମଳିନ ପଡ଼ିନାହିଁ। ଏଇ ବ୍ୟାଜସ୍ତୁତିର ପରମ୍ପରା ଯାହା ଉତ୍କଳ ସାହିତ୍ୟର ବାଣୀ ଭଣ୍ଡାରକୁ କରିଛି ବେଶ ସମୃଦ୍ଧ, ତାର ଆଉ ଏକ ସୁନ୍ଦର ଅଭିବ୍ୟକ୍ତି ଭାତବିକା ଜଗନ୍ନାଥ, ଯାହାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ଭାତ ବିକା ଜଗନ୍ନାଥ ଚାତର ସରିବ ହେ, ଭାତ ବିକା ଜଗନ୍ନାଥ ଚାତର ସରିବ ହେ। କାତରେ ଡାକି ଖାତରେ, କାତରେ ଡାକି ଖାତରେ ପଡ଼ନ୍ତି କରିବ ହେ। ଭାତ ବିକା ଜଗନ୍ନାଥ ଚାତର ସରିବ ହେ, ଭାତ ବିକା ଜଗନ୍ନାଥ ଚାତର ସରିବ ହେ। ଇତରେ କରିବେ ଥଟା, ହେବୁ କେତେ ହଟ ହଟା। ଇତରେ କରିବେ ଥଟା, ହେବୁ କେତେ ହଟ ହଟା। ଉତ୍ତର ତୁଣ୍ଡରୁ, ଉତ୍ତର ତୁଣ୍ଡରୁ ତେତେବେଳେ ନ ସ୍ଫୁରିବ ହେ। ଭାତ ବିକା ଜଗନ୍ନାଥ ଚାତର ସରିବ ହେ, ଭାତ ବିକା ଜଗନ୍ନାଥ ଚାତର ସରିବ ହେ। ଗୋତର ମରା ଗୋବିନ୍ଦ ଭିତର ତ ବଡ଼ ମନ୍ଦ, ଗୋତର ମରା ଗୋବିନ୍ଦ ଭିତର ତ ବଡ଼ ମନ୍ଦ। ଭୁଞ୍ଜିବା ପତରେ, ଭୁଞ୍ଜିବା ପତରେ ଧୂଳି କେନେ ଭରିବ ହେ। ଭାତ ବିକା ଜଗନ୍ନାଥ ଚାତର ସରିବ ହେ, ଭାତ ବିକା ଜଗନ୍ନାଥ ଚାତର ସରିବ ହେ। ଶୁଣିଛି ସୃଷ୍ଟି ଭିତରେ ତାରିଛ କେତେ ପତରେ, ଶୁଣିଛି ସୃଷ୍ଟି ଭିତରେ ତାରିଛ କେତେ ପତରେ। ମିଛେ ବୋଲି ଏ ଅନ୍ତରେ, ମିଛେ ବୋଲି ଅନ୍ତରେ ମଣଇ ସରବ ହେ। ଭାତ ବିକା ଜଗନ୍ନାଥ ଚାତର ସରିବ ହେ, ଭାତ ବିକା ଜଗନ୍ନାଥ ଚାତର ସରିବ ହେ। ମାତରେ ତା ହେଲେ ସୁତ, ହାତରେ କି ବାର ଖନ୍ତ। ମାତରେ ତା ହେଲେ ସୁତ, ହାତରେ କି ବାର ଖନ୍ତ। ସତର ଦେବଙ୍କୁ, ସତର ଦେବଙ୍କୁ ବୈଷ୍ଣବ କି ବରିବ ହେ। ଭାତ ବିକା ଜଗନ୍ନାଥ ଚାତର ସରିବ ହେ, ଭାତ ବିକା ଜଗନ୍ନାଥ ଚାତର ସରିବ ହେ, ଭାତ ବିକା ଜଗନ୍ନାଥ ଚାତର ସରିବ ହେ।
ବାଲ୍ୟ ଜୀବନରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଜୀବନର ପ୍ରତିଟି ସୋପାନରେ ଗଣକବି ବୈଷ୍ଣବ ପାଣିଙ୍କର ଆସିଛି ବହୁବିଧ ଘଟଣା ଏବଂ ସେ ଘଟଣାବହୁଳ ଜୀବନ ଭିତରେ କିନ୍ତୁ ଜୀବନକୁ ଅତି ନିକଟରୁ ପ୍ରତ୍ୟକ୍ଷ କରି ସେ ଅନୁଭବ ଗୁଡ଼ିକୁ ହୃଦୟ ସିନ୍ଧୁକରେ ସାଇତି ରଖି ପରବର୍ତ୍ତୀ ସମୟରେ ନାଟକ ରଚନାରେ ସେଗୁଡ଼ିକୁ ସମର୍ପି ଦେଇ ଏ ଜାତିକୁ କରିଛନ୍ତି ଧନ୍ୟ। କିଭଳି ଥିଲା ସେ ତାରୁଣ୍ୟର ଜୀବନ, ଯାହା ଥିଲା ଘଟଣା ବହୁଳ?
ଯେତେବେଳେ କବିର ତାରୁଣ୍ୟର କଥା ଉଠେ, ତାରୁଣ୍ୟ ଯେତେବେଳେ କଳ୍ପନାମୟ ନ ହେଇପାରେ, ତାରୁଣ୍ୟକୁ ଯେତେବେଳେ ସୃଜନଶୀଳତା ଆସିବା ଭଳି ଅନୁକୂଳ ପରିବେଶ ନଥାଏ, ସେତେବେଳେ କବିତ୍ୱର ପ୍ରକାଶ ହୁଏ ନା। କିନ୍ତୁ ଗଣକବି ବୈଷ୍ଣବ ପାଣି ଏହାର ବିପରୀତରେ, ଅର୍ଥାତ୍ ନା ଯେଉଁ ସମୟରେ କ୍ଷୀରି କାକରାରେ ଭାସିବା କଥା ଜୀବନ, ଭାଇନା କହୁଥିଲେ ଆରମ୍ଭରୁ ଆଦ୍ୟ ଶୈଶବ, ଗୋଟିଏ ଛୋଟ ପିଲା, ଦେହ ଅସୁସ୍ଥ ହେଇଗଲା, ବାପା ମା ବିକିଦେଲେ, 3 ଶ୍ରେଣୀ ଯାଏଁ ପାଠ ପଢ଼ିଲେ, ଆଉ ପଢ଼େଇ ପାରିଲେନି, ପୁଣି ରହିଗଲେ, ଫୁଲ ଗୁନ୍ଥିଲେ ଏବଂ ଯେତେବେଳେ ରୋଷେଇଆ ସାଜିଲେ ସେତେବେଳେ ତାଙ୍କୁ ପଢ଼ିବାର ସୁଯୋଗ ମିଳିଲା। ଅତଏବ ବ୍ରାହ୍ମଣ ପିଲା ହେଇ ଗୋଟିଏ ସମୟରେ ପାବନ ମାଳି ସେବକର କର୍ମ ମଧ୍ୟ କରିଛନ୍ତି, ଆଉ ଗୋଟିଏ ସମୟରେ ରୋଷେଇଆ ମଧ୍ୟ ସାଜିଛନ୍ତି। ଏବଂ ଯେତେବେଳେ ଯାତ୍ରା ଦଳର କଥା ଉଠିଛି, ଆଉ କିଛି ବୃତ୍ତି ନାହିଁ, ସେତେବେଳେ ନିଜେ ନାଚିବା କଥା ମଧ୍ୟ ଉଠିଛି। ଗୋଟି ପୁଅ ହେଇ ସେ ନର୍ତ୍ତକ ସାଜିଛନ୍ତି। ପରେ ପରେ ଆଜି ବଜେଇବା ବାଲା ନାହିଁ, ନିଜେ ବଜେଇ ଶିଖିଛନ୍ତି। ଆଜି ନାଚିବା ବାଲା ନାହିଁ, ନିଜେ ନାଚି ଶିଖିଛନ୍ତି। ଆଉ ଯେତେବେଳେ ଗୁରୁ ଗୋପାଳ ଦାସଙ୍କ ଅନୁଷ୍ଠାନଠୁ ବାଦୀ ନାଟକରେ ହାରି ଯାଉଛନ୍ତି ଗଣକବି, ଭାଙ୍ଗି ପଡ଼ୁଛି ମନ, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। କହିଲେ ଆହା, ଆଦ୍ୟ ଅୟମାରମ୍ଭ ଇଏ ଜୀବନର ପରାଜୟକୁ ସ୍ୱୀକାର କଲି। ଗୁରୁ ଗୋପାଳ ଦାସଙ୍କ ଅନୁଷ୍ଠାନର ପରିଚାଳକଙ୍କ ନିକଟକୁ ଯାଉଛନ୍ତି, କହୁଛନ୍ତି ଭାଇ କିଛି ଦରକାର ନାହିଁ, ସେଇ ସହସ୍ର ରାବଣ ବଦ୍ଧ ନାଟକର ଖାତା ଟିକିଏ ଦେବ, ସେଇ ନାଟକଟି ଭଲ, ଯଦି ସେଇ ନାଟକ ମୋ ଦଳ କରେ ମୁଁ ମଧ୍ୟ ଅନ୍ୟଠୁ ବାଦିରେ ଜିତିବି। କିନ୍ତୁ ଗୁରୁ ଗୋପାଳ ଦାସ ଅନୁଷ୍ଠାନର ପରିଚାଳକ ମନା କରିଦେଉଛନ୍ତି, ନାଇଁ ନାଇଁ ଦେଇ ହେବନି, ଏମିତି ଲେଖା ଜଗତରେ ଆଉ କୋଉଠି ମିଳିବନି, ଯାଅ ତମେ ପାଣି। ଫେରି ଆସୁଛନ୍ତି ଗଣକବି ବୈଷ୍ଣବ ପାଣି, ଆଉ ନିଜକୁ ସମର୍ପି ଦେଉଛନ୍ତି ପ୍ରଭୁ ଆପଣାର ଆରାଧ୍ୟ ବିନୋଦ ବିହାରୀଙ୍କ ନିକଟରେ। ହେ ବିନୋଦ ବିହାରୀ, ଯଦି ତମେ ସତ୍ୟ, ମୋ ଭିତରେ ଥିବା ଅଭିମାନ ଯଦି ସତ୍ୟ, ଶବ୍ଦ ସରସ୍ୱତୀଙ୍କ ପାଇଁ ମୋ ଭିତରେ ଥିବା ଶ୍ରଦ୍ଧା ଯଦି ସତ୍ୟ, ଏଇଠି ତମ ପାଖରେ ଅଧିଆ ପଡ଼ିଲି, ଦିଅ ମୋତେ ଆଭା, ଦିଅ ମୋତେ ପ୍ରଭା, ଦିଅ ମୋତେ ପ୍ରତିଭା, ମୁଁ ବି ଲେଖିବି ଗୀତିନାଟ୍ୟ। କୃପା କରୁଛନ୍ତି ପ୍ରଭୁ ବିନୋଦ ବିହାରୀ। ଅୟମାରମ୍ଭ ହେଉଛି ଗଣକବିଙ୍କ ନାଟ୍ୟକାରର ଜୀବନ, ଲେଖୁଛନ୍ତି ଗୀତିନାଟ୍ୟ ମେଘନାଦବଦ୍ଧ। ଜୀବନରେ ସକଳ ଯନ୍ତ୍ରଣା ଯିଏ ଶବ ଭଳି ସହି ଚାଲେ, ସିଏ ହିଁ ଶିବ ପାଲଟି ଯାଏ। ଏକଥା ବାରମ୍ବାର ପ୍ରକାଶ କରିଛନ୍ତି ନିଜ ଜୀବନ ମାଧ୍ୟମରେ। ଆଉ ଯେତେବେଳେ ତାଙ୍କ ଗୀତିନାଟ୍ୟରେ ଶିବ ଚରିତ୍ରର କଥା ଉଠିଛି, ତେବେ ଶିବ ଚରିତ୍ରକୁ ନେଇ ତାଙ୍କର ପରିପ୍ରକାଶ ମଧ୍ୟ ଗୀତିମୟତା ମାଧ୍ୟମରେ ପରିପ୍ରକାଶ ଅତ୍ୟନ୍ତ ସୁନ୍ଦରରୁ ସୁନ୍ଦରତମ। ତାଙ୍କ ଭାଷାରେ ପ୍ରଥମେ ଶିବଙ୍କର ବର୍ଣ୍ଣନା କରିବାକୁ ଯାଇ ସେ ଶିବଙ୍କର ରୂପ ନୁହଁ, ବରଂ ତାଙ୍କ ଡମ୍ବରୁର ମଧୁମୟ ନିନାଦକୁ ନେଇ ଆରମ୍ଭ କରୁଛନ୍ତି ରଚନା ତ୍ରାଦିମ ତ୍ରାଦିମ ଦ୍ରିମ।
ତ୍ରାଦିମ ତ୍ରାଦିମ ଧ୍ରିମ ଡମ୍ବରୁ ବାଜେ। ସଙ୍ଗୀତ ଏବଂ ତାଳବାଦ୍ୟର ପରମ୍ପରାରେ ନିଜର ପ୍ରତିଭାକୁ ସନ୍ନିବେଶିତ କରି ଏଭଳି ରଚନା କେବଳ ଗଣକବି ବୈଷ୍ଣବ ପାଣି ରଚିପାରନ୍ତି। ଏ ସୁନ୍ଦର ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ ଡମ୍ବରୁ ବାଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ ଡମ୍ବରୁ ବାଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ ନନ୍ଦୀ ଭୃଙ୍ଗୀ ସହ ଶିବ, ନନ୍ଦୀ ଭୃଙ୍ଗୀ ସହ ଶିବ ବୃଷଭେ ସାଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ ଡମ୍ବରୁ ବାଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ ଡମ୍ବରୁ ବାଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ। ବାଜଇ ତାଳ ମୃଦଙ୍ଗ ଭକ୍ଷଣ ଧୁତୁରା ଭାଙ୍ଗ, ବାଜଇ ତାଳ ମୃଦଙ୍ଗ ଭକ୍ଷଣ ଧୁତୁରା ଭାଙ୍ଗ, ଭସ୍ମ ବିଲୋପନ ଅଙ୍ଗ, ଭସ୍ମ ବିଲୋପନ ଅଙ୍ଗ, ଭସ୍ମ ବିଲୋପନ ଅଙ୍ଗ, ଭସ୍ମ ବିଲୋପନ ଅଙ୍ଗ ଗୋକ୍ଷୀର ଗଞ୍ଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ ଡମ୍ବରୁ ବାଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ ଡମ୍ବରୁ ବାଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ। ପିନାକ ତ୍ରିଶୂଳ ହାତେ ରଙ୍ଗ ଭରାବେନି ନେତ୍ରେ, ପିନାକ ତ୍ରିଶୂଳ ହାତେ ରଙ୍ଗ ଭରାବେନି ନେତ୍ରେ, ଧାମନ୍ତେ ଉଡ଼ନ୍ତି ଯାଇ, ଧାମନ୍ତେ ଉଡ଼ନ୍ତି ଯାଇ, ଧାମନ୍ତେ ଉଡ଼ନ୍ତି ଯାଇ, ଧାମନ୍ତେ ଉଡ଼ନ୍ତି ଯାଇ ଆକାଶେ ରଞ୍ଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ ଡମ୍ବରୁ ବାଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ ଡମ୍ବରୁ ବାଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ। ବ୍ୟାଘ୍ରାମ୍ବର ପରିହିତ ଶିବ ଗଣେଶେ ଯେ ସ୍ଥିତ, ବ୍ୟାଘ୍ରାମ୍ବର ପରିହିତ ଶିବ ଗଣେଶେ ଯେ ସ୍ଥିତ, ଦ୍ୱିଜ ବୈଷ୍ଣବ ସେହି, ଦ୍ୱିଜ ବୈଷ୍ଣବ ସେହି, ଦ୍ୱିଜ ବୈଷ୍ଣବ ସେହି, ଦ୍ୱିଜ ବୈଷ୍ଣବ ସେହି ପୟର ପୂଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ ଡମ୍ବରୁ ବାଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ ଡମ୍ବରୁ ବାଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ ଡମ୍ବରୁ ବାଜେ, ତ୍ରାଦ୍ରିମ ତ୍ରାଦ୍ରିମ ଦ୍ରିମ।
ଜୀବନ ଏବଂ ଜୀବିକାର ସଂଘାତ ଭିତରେ ଗଣକବି ବୈଷ୍ଣବ ପାଣିଙ୍କ ଜୀବନ ଆଦରି ନେଇଛି ଲୋକକଳା ପାଲାର ପରିବେଷଣକୁ ଏବଂ ପାଲା ପରିବେଷଣ ମାଧ୍ୟମରେ ନିଜ ପରିବେଷଣର ଉତ୍କର୍ଷକୁ ପ୍ରତିପାଦିତ କରି ସେ ଲୋକପ୍ରିୟତାକୁ ସାଉଁଟି ନେଇଛନ୍ତି। କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଗଣକବି ବୈଷ୍ଣବ ପାଣି ଗୋଟିଏ ଦିନରେ ବିଖ୍ୟାତ ନାଟ୍ୟକାର ହୋଇପାରିନଥିଲେ। ଯେମିତି ଆମର ଇଂରେଜୀରେ ଗୋଟେ କଥା ଲେଖା ଅଛି, "Rome was not built in a day." ଗୋଟାଏ ଦିନରେ ରୋମ୍ ତିଆରି ହୋଇନଥିଲା। ତେଣୁ ଗଣକବି ବୈଷ୍ଣବ ପାଣିଙ୍କୁ ଜଣେ ନାଟ୍ୟକାର ହେବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଯେହେତୁ ତାଙ୍କ ପଛରେ କୌଣସି ପ୍ରୋତ୍ସାହନ ନଥିଲା ଏବଂ ତାଙ୍କର ବାପା ଏକ ସମ୍ଭ୍ରାନ୍ତ ସମ୍ପ୍ରଦାୟର ନଥିଲେ, ଗରିବ ପରିବାର ଭିତରୁ ସେ ଆସିଥିଲେ, ତେଣୁ ବଞ୍ଚିବା ପାଇଁ ଅନେକ ସମୟରେ ସେ ବିଭିନ୍ନ ପ୍ରକାର ସଂଘର୍ଷ କରିଛନ୍ତି। ମାଇନର ସ୍କୁଲରେ ଥିବାବେଳେ ତାଙ୍କର ଦାରିଦ୍ର୍ୟ ଅବସ୍ଥା ଯୋଗୁଁ ରାତିରେ ପାଠ ପଢ଼ିବାକୁ ଇଚ୍ଛା ହୁଏ ଏବଂ ଗୋଟିଏ କାଚ ବୋତଲରେ ଜୁଳୁଜୁଳିଆ ପୋକ ରଖି ସେଇ ଆଲୋକରେ ସେ ପାଠ ପଢ଼ନ୍ତି। ଲୋକନାଥ ଦାସ ନାମକ ଗୋଟିଏ ପିଲା ଗୋଟିଏ ଦିନ ତାଙ୍କର ସେ ବୋତଲଟିକି ଚୋରି କରି ନେଇ ପଳେଇଲା ଏବଂ ଏ କଥାଟି ଯାଇ ସେ ପ୍ରଧାନ ଶିକ୍ଷକଙ୍କ ଆଗରେ ଅଭିଯୋଗ କଲେ ଯେ ରାତିରେ ମୁଁ ପଢ଼ିପାରୁନାହିଁ। ମାତ୍ର ପ୍ରଧାନ ଶିକ୍ଷକ ଲୋକନାଥ ଦାସଙ୍କୁ ଟାଙ୍ଗିଆ ବଜାରୀ ବୋଲି କହି ବିଦାୟ କରିଦେଲେ। ପାଣିଙ୍କର ମନ ଭିତରେ ଖୁବ୍ ରାଗ ଉଠିଲା, କାରଣ ପାଣି ଥିଲେ ସ୍ପଷ୍ଟବାଦୀ, ନିର୍ଭୀକ ଏବଂ ତାଙ୍କର ଆତ୍ମଜୀବନୀରେ ସେ ଲେଖିଛନ୍ତି, ମୋର ପିଲାଦିନଟି ଗୁଣ୍ଡାଗିରିରେ କଟିଛି। ତେଣୁ ସେ ଅପେକ୍ଷା କଲେ। ଗୋଟିଏ ଦିନ ସେ ଶିକ୍ଷକ ଯେତେବେଳେ ଏକୁଟିଆ ଆସୁଥିଲେ, ତାଙ୍କୁ ଉତ୍ତମ ମଧ୍ୟମ କରି ଛେଚିଲେ ଏବଂ ତାଙ୍କ ବିଷୟରେ ଗୋଟେ କବିତାଟିଏ ଲେଖିଲେ, ଯାହାଫଳରେ ତାଙ୍କୁ ସ୍କୁଲରୁ ବାହାର କରିଦିଆଗଲା। ଏବେ ଉପାୟ ଶୂନ୍ୟ ପାଣି କ'ଣ କରିବେ? ତାଙ୍କର ଇଚ୍ଛା ହେଲା ପାଲା ଗାୟକ ହେବା ପାଇଁ। ତେଣୁ ପାଲା ଗାୟକ ହେବା ପାଇଁ ସେ ଅମରକୋଷ ଆଉ ସର୍ବସାର ବ୍ୟାକରଣ ଆଣି ପଢ଼ିବାରେ ଲାଗିଲେ। ତା ଭିତରେ ପେଟ ପାଟଣା ପାଇଁ କେନ୍ଦ୍ରାପଡ଼ା ଓଭରସିୟରଙ୍କ ପାଖରେ ତାଙ୍କର ପିଲାମାନଙ୍କୁ ଟ୍ୟୁସନ୍ କରି କିଛି ପଇସା ରୋଜଗାର କରୁଥାନ୍ତି ଏବଂ ବିଭିନ୍ନ ପାଲାବାଲାମାନଙ୍କୁ ସେ ଗୀତ ଲେଖିକିରି ଦେଉଥାନ୍ତି, ତାଦ୍ୱାରା ସେ କିଛି ପଇସା ପାଆନ୍ତି। ଏଭଳି ଏକ ଦାରିଦ୍ର୍ୟ ଅବସ୍ଥାରୁ କବି ବୈଷ୍ଣବ ପାଣିଙ୍କର ଜୀବନ ଧୀରେ ଧୀରେ ସଂଘର୍ଷପୂର୍ଣ୍ଣ ହେଇଛି ଏବଂ ବହୁଦିନ କାଳ ସଂଘର୍ଷ କରିବା ପରେ ସେ ସିଦ୍ଧିପ୍ରାପ୍ତ ହୋଇଛନ୍ତି ଏବଂ ସେ ସିଦ୍ଧିପ୍ରାପ୍ତ ପାଇଁ ସେ ସବୁବେଳେ ତାଙ୍କର ଆରାଧ୍ୟ ଜଗନ୍ନାଥ ଏବଂ ବିନୋଦ ବିହାରୀଙ୍କର ପାଖରେ ନିଜକୁ ସେ ସମର୍ପଣ କରିଛନ୍ତି ଏବଂ ସେଇ ସମର୍ପଣର ଭାବ ଭିତରୁ ତାଙ୍କର ଅନେକ ଭଜନ ସୃଷ୍ଟି ହେଇଛି। ଗାଁରେ ବୀଣା ରାମକୃଷ୍ଣ।
ଗାଁରେ ବୀଣା ରାମକୃଷ୍ଣ କାମ ମୋହନ ନାମକୁ, ସେ ରାମକୃଷ୍ଣ ଏବଂ କାମକୁ ମୋହିତ କରୁଥିବା, କାମକୁ ଦମନ କରୁଥିବା ସେ ଦିବ୍ୟ ନାମକୁ ଉଚ୍ଚାରଣ କରି ଏ ଭବ ସଂସାରରୁ ତରିଯିବାର ବାର୍ତ୍ତା ଦେଇଛନ୍ତି ଗଣକବି ବୈଷ୍ଣବ ପାଣି। ଏହି ଭାବପୂର୍ଣ୍ଣ, ଏ ଅର୍ଥପୂର୍ଣ୍ଣ ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସୁଭାଷ ଦାସ।
ଗାରେ ବୀଣା ରାମ କୃଷ୍ଣ କାମ ମୋହନ ନାମକୁ, ଗାରେ ବୀଣା ରାମ କୃଷ୍ଣ କାମ ମୋହନ ନାମକୁ, ଧ୍ୟାଅ ଚିତ୍ତରେ ଅନବରତରେ, ଧ୍ୟାଅ ଚିତ୍ତରେ ଅନବରତରେ, ଅତସୀ କୁସୁମ ଶ୍ୟାମକୁ। ଗାରେ ବୀଣା ରାମ କୃଷ୍ଣ କାମ ମୋହନ ନାମକୁ, ଗାରେ ବୀଣା ରାମ କୃଷ୍ଣ କାମ ମୋହନ ନାମକୁ। ରାତୁଣ୍ଡେ ଧରିଲା ଭୂଷଣ୍ଡ, ରାତୁଣ୍ଡେ ଧରିଲା ଭୂଷଣ୍ଡ, କୁଣ୍ଡେ ପଡ଼ି ସେଇ ବ୍ରହ୍ମକୁ। ଯେଉଁ ନାମ ଜପି ଅଜାମିଳ ପାପି, ଯେଉଁ ନାମ ଜପି ଅଜାମିଳ ପାପି, ଡରାଇଣ ଦେଲା ଯମକୁ।
ଗାରେ ବୀଣା ରାମ କୃଷ୍ଣ କାମ ମୋହନ ନାମକୁ, ଗାରେ ବୀଣା ରାମ କୃଷ୍ଣ କାମ ମୋହନ ନାମକୁ।
ନୀରଜ ତୋଳିଆ ଗୋରଜ ବୋଳିଆ, ନୀରଜ ତୋଳିଆ ଗୋରଜ ବୋଳିଆ, ତ୍ରିଭଙ୍ଗ ବଙ୍କିମ ଠାମକୁ। ଦେଖିବାକୁ ଚିତ୍ତେ ଯେବେ ଅବିରତେ, ଦେଖିବାକୁ ଚିତ୍ତେ ଯେବେ ଅବିରତେ, ତେଜ ଲୋଭ ମୋହ କାମକୁ।
ନଟବର ଗୋକୁଳ ସୁନ୍ଦର, ବ୍ରଜ ନଟବର ଗୋକୁଳ ସୁନ୍ଦର, ତୁଲେ ଭଲେ ଲଗା ପ୍ରେମକୁ। ବୈଷ୍ଣବ ଦ୍ୱିଜ ସେଇ ଭୁଜ ବଳେ, ବୈଷ୍ଣବ ଦ୍ୱିଜ ସେହି ଭୁଜ ବଳେ, ଜିଣିବ ଏ ପାପ ତମକୁ।
ଗାରେ ବୀଣା ରାମ କୃଷ୍ଣ କାମ ମୋହନ ନାମକୁ, ଗାରେ ବୀଣା ରାମ କୃଷ୍ଣ କାମ ମୋହନ ନାମକୁ, ଗାରେ ବୀଣା ରାମ କୃଷ୍ଣ କାମ ମୋହନ ନାମକୁ।
ନାଟ୍ୟ ରଚନା ଭିତରେ ନିଜର ସର୍ଜନଶୀଳତାକୁ କେବଳ ସମର୍ପି ଦେଇନଥିଲେ ଗଣକବି ବୈଷ୍ଣବ ପାଣି, ବରଂ ଏ ଜାତିର ଜଣେ ଅନନ୍ୟ ଆଶୁ କବି ଏବଂ ହାସ୍ୟ ରସିକ ଭାବେ ନିଜ ପାଇଁ ସାରସ୍ୱତ ପରିମଣ୍ଡଳରେ ଏକ ସ୍ୱତନ୍ତ୍ର ସ୍ଥାନ ନିରୂପିତ କରିଯାଇଛନ୍ତି କବି ବୈଷ୍ଣବ ପାଣି। କିଭଳି ଦେଖିବେ ଶ୍ରୀ ଶରଣାରବିନ୍ଦ।
ଗଣକବି ବୈଷ୍ଣବ ପାଣିଙ୍କ ନାଟ୍ୟ ରଚନାରେ ଆପଣ ଯେତିକି ଶାସ୍ତ୍ରୀୟତା ପାଇବେ, ସାଂସ୍କୃତିକତା ପାଇବେ, ଶବ୍ଦ ବିଭବ ପାଇବେ, ବିଭିନ୍ନ ସାମାଜିକ ଅନ୍ଧବିଶ୍ୱାସକୁ ଦୂର କରାଇବାର କୌଶଳ ପାଇବେ, ଠିକ୍ ସେଇଭଳି ଭାବରେ ହାସ୍ୟରସ ଏବଂ ତତ୍କାଳ କବିତା ରଚନା କରିବାର ଯେଉଁ ଢଙ୍ଗ ଆଉ ଯେଉଁ ସାର୍ବଜନୀନତା, ତାହା ମଧ୍ୟ ଆପଣ ଗଣକବି ବୈଷ୍ଣବ ପାଣିଙ୍କ ଜୀବନରେ ଦେଖିବେ। ବେଳେବେଳେ ଲାଗେ ଗଣକବି ବୈଷ୍ଣବ ପାଣିଙ୍କର ସବୁ ଗ୍ରନ୍ଥ ସହିତ ସ୍ୱୟଂ ଗଣକବି ବୈଷ୍ଣବ ପାଣି ମଧ୍ୟ ନିଜେ ଗୋଟିଏ ଚଳନ୍ତି ଗ୍ରନ୍ଥ ଥିଲେ। ଆପଣ କହିବେ କେମିତି? ଗଣକବି ବୈଷ୍ଣବ ପାଣିଙ୍କ ଦଳରେ ଜଣେ ଗୋପାଳ ଘରର ପିଲା ସ୍ତ୍ରୀ ଲୋକ ଭୂମିକାରେ ଅଭିନୟ କରନ୍ତି। ସେ ଯେବେ ଆସିବେ କହିବେ, ଉସ୍ତାଦ ପାଣିଏ ନା କ'ଣ ନା ଏଇଥର ମୋତେ ଦେଖିଲ, କାଲି ଆଉ ମୁଁ ଆସିବି କି ନାହିଁ। ପାଣିଏ ପଚାରିବେ କ'ଣ ପାଇଁ? ନା ଆଜ୍ଞା, ଯେତେବେଳେ ଘରକୁ ଯାଉଛି ସ୍ତ୍ରୀ ସବୁବେଳେ କହୁଛି ପଇସା ଆଣିଛ, ଆପଣ ତ ଦଉନାହାନ୍ତି, ମୁଁ ସ୍ତ୍ରୀ କି ଦେବି କ'ଣ? ନା ତୁ ତାହେଲେ ତାକୁ କ'ଣ କହି ବୁଝଉଛୁ? ନା ମୁଁ ତାକୁ ପ୍ରତି ମୁହୂର୍ତ୍ତ ଖାଲି ଡରଉଛି, ଏଇଥର ପଇସା ମାଗିବୁ ତ ମୁଁ ବାଜି ହେଇ ପଳେଇବି। ନା ତୁ ତ କାହିଁ ବାଜି ହେଇ ଯାଉନୁ? ନା ଆଜ୍ଞା, ସ୍ତ୍ରୀ ପିଲା ବକଟେ, ତାଙ୍କୁ କ'ଣ ଛାଡ଼ିକି ଯାଇହେବ? ଗଣକବି ବୈଷ୍ଣବ ପାଣି ଦେଖୁଛନ୍ତି ଆପଣାର କଳ୍ପନାର ନେତ୍ରରେ, ସମ୍ଭବତଃ ଏହା ହିଁ ଉତ୍କଳୀୟ ଦାମ୍ପତ୍ୟ। ସ୍ତ୍ରୀ କହୁଥିବ ତମକୁ ବାହା ହେଇ ଜୀବନ ନଷ୍ଟ ହେଇଗଲା, ତମକୁ ବାହା ହେବା ଆଗରୁ ଅମକ ଜମିଦାର ସହିତ ବାହାଘର ଲାଗିଥିଲା, ତମକୁ ଛାଡ଼ି ଚାଲିଯିବାକୁ ଇଚ୍ଛା କିନ୍ତୁ ଯିବ ନାହିଁ। ସ୍ୱାମୀ କହୁଥିବ ବାଜି ହେଇଯିବି କିନ୍ତୁ ଯିବ ନାହିଁ। ତାକୁ ନେଇ ଦୈତ୍ୟ ଗୀତି କଲେ ବା ଫାର୍ସ ଆପଣ କହିପାରନ୍ତି। କ'ଣ ନା ଗୋଟିଏ ସ୍ୱାମୀ ଯିଏ କହୁଛି ଯୋଉ ଘିନୁଆ ବୋଉ ଘିନୁଆ ବୋଉ ଯିବି ବାବାଜୀ ହେଇ, ଘିନୁଆ ମା ପଚାରୁଛି ବାବାଜୀ ହେଇ ଯିବ ହେ ଧନ, ତମ ଝୁଲାମୁଣି କାଇଁ? ଏବେ ଘିନୁଆ ବାପା ଉତ୍ତର ଦଉଛି, ଆଲୋ ତୋ ପଣତ କାନି ମୋ ଝୁଲା ମୁଣି, ଆଉ ଝୁଲା ମୁଣି କାଇଁ? ଇଏ କହୁଛନ୍ତି ଘିନୁଆ ମା ଘିନୁଆ ମା ଯିବି ବାବାଜୀ ହେଇ, ପୁଣି ଘିନୁଆ ମା ପଚାରୁଛି ବାବାଜୀ ହେଇ ଯିବ ହେ ଧନ, ତମ ଚିମୁଟା କାଇଁ? ନା ଆଲୋ ତୋ ମୁଣ୍ଡ କଣ୍ଟା ମୋ ଚିମୁଟା, ଆଉ ଚିମୁଟା କାଇଁ? ନା ଘିନୁଆ ବୋଉ ଘିନୁଆ ବୋଉ ଯିବି ବାବାଜୀ ହେଇ, ନା ବାବାଜୀ ହେଇ ଯିବ ହେ ଧନ, ତମର ଚେଲା କାଇଁ? ନା ଆଲୋ ତୋର ପିଲା ମୋର ଚେଲା, ଆଉ ଚେଲାଟି କାହିଁ? ତୋରି ଘର ମୋରି ମଠ, ଆଉ ମଠଟି କାହିଁ?
ଆଜ୍ଞା, ଗୋଟେ କଥା କହିବି?
ହଁ, କୁହନ୍ତୁ।
ଆପଣ ଯେଉଁ ଗୀତ ବିଷୟରେ କହିଲେନି, ସେଇ ଗୀତଟା ମୁଁ ବହୁତ ଥର ଗାଇଛି। ଟିକେ ଗାଇକି ଶୁଣେଇବି ଆପଣମାନଙ୍କୁ?
ନିଶ୍ଚୟ ନିଶ୍ଚୟ ଗାଆନ୍ତୁ।
ବେନୁଆ ମା।
ହଁ।
ଆଚ୍ଛା, ବାପା ହଉଛି ମୁଁ।
ଆଚ୍ଛା।
ଆରେ ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ। ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ।
ବାବାଜୀ ହୋଇ ଯିବ ହେ ନାଥ, ବାବାଜୀ ହୋଇ ଯିବ ହେ ନାଥ, ଏ ତୁମ ଝୁଲା ମୁଣି କାଇଁ?
ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ। ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ।
ବାহ ବାହ, ଚମତ୍କାର। କିଛି ସମୟ ପାଇଁ ପିଲାଦିନର ସେ ଅନୁଭବ ଗୁଡ଼ିକ ଚାଲି ଆସିଲା। ଆମେ ଯାତ୍ରା ମନସ୍କ ହୋଇଗଲେ ଏବଂ ଅନୁଭବ କଲେ ଏ ଆସର ପାଲଟି ଯାଇଛି ଗୋଟିଏ ମଞ୍ଚ, ଯେଉଁଠି ଅଭିନୀତ ହେଉଛି ଗଣକବି ବୈଷ୍ଣବ ପାଣିଙ୍କ ରଚନା ସମ୍ବଳିତ ସେଇ ଲୋକାଭିମୁଖୀ ନାଟକ।
ତେବେ ଭକ୍ତବନ୍ଧୁ, ଦାମ୍ପତ୍ୟ ଜୀବନର ଏ ଦ୍ୱୈତ ଅନୁଭବକୁ ନେଇ, ଆକ୍ଷେପ ପ୍ରତି ଆକ୍ଷେପକୁ ନେଇ ଗଣକବିଙ୍କ ରଚନା ଯେଉଁଭଳି ଭାବରେ ସମୃଦ୍ଧ ଏବଂ ସାମାଜିକ ଜୀବନର ଚିତ୍ରକୁ ଆଙ୍କି ଦେଇଛି, ଅନୁରୂପ ଭାବରେ ଭକ୍ତି ସଙ୍ଗୀତର ଭକ୍ତି ଭାବର ପ୍ରକାଶରେ ତାହା ମଧ୍ୟ ହୋଇଛି ମଞ୍ଜୁଳ। ଏଇଭଳି ଏକ ସୁନ୍ଦର ଅଭିବ୍ୟକ୍ତି ଗଜ ଉଦ୍ଧାରଣ ଗରବ ଗଞ୍ଜନ ଗାଇ ଶୁଣାଇବେ ଆଜି ଏ ଆସରର କଣ୍ଠଶିଳ୍ପୀ ବୃନ୍ଦ।
ଗଜ ଉଦ୍ଧାରଣ କରବ ଗଞ୍ଜନ, ଗଗନ ବରନ ଗୋରଜ ବଳିଆ। ଗଜ ଉଦ୍ଧାରଣ କରବ ଗଞ୍ଜନ, ଗଗନ ବରନ ଗୋରଜ ବଳିଆ, ଗଗନ ବରନ ଗୋରଜ ବଳିଆ।
ଗଜ ଉଦ୍ଧାରଣ କରବ ଗଞ୍ଜନ, ଗଗନ ବରନ ଗୋରଜ ବଳିଆ, ଗଗନ ବରନ ଗୋରଜ ବଳିଆ।
ଗରୁଡ଼ ବାହନ ଗଙ୍ଗାଧର ଧନ, ଗୋବର୍ଦ୍ଧନ ଟେକା ଗୋପ ଶଙ୍ଖାଳିଆ। ଗରୁଡ଼ ବାହନ ଗଙ୍ଗାଧର ଧନ, ଗୋବର୍ଦ୍ଧନ ଟେକା ଗୋପ ଶଙ୍ଖାଳିଆ।
ଗହନ ଭ୍ରମର ଗୋପାଳ ପାଳକ, ଗୀତ ବାଦ୍ୟ ପ୍ରିୟ ଗୁଞ୍ଜରା ମାଳିଆ, ଗୀତ ବାଦ୍ୟ ପ୍ରିୟ ଗୁଞ୍ଜରା ମାଳିଆ। ଗଜ ଉଦ୍ଧାରଣ କରବ ଗଞ୍ଜନ, ଗଗନ ବରନ ଗୋରଜ ବଳିଆ, ଗଗନ ବରନ ଗୋରଜ ବଳିଆ। ଜ୍ଞାନ ଜ୍ଞାନ ପାପ ତାପ ଲୋଭ କରି, ଗଣ୍ଡ କାଳିନ୍ଦୀରୁ କମଳ ତୋଳିଆ। ଜ୍ଞାନ ଜ୍ଞାନ ପାପ ତାପ ଲୋଭ କରି, ଗଣ୍ଡ କାଳିନ୍ଦୀରୁ କମଳ ତୋଳିଆ।
ଗୋଷ୍ଠ ଗୋଧନ ରଖା ବୈଷ୍ଣବ, ବୋଲେ ଆହେ ଗୋରଚନାଙ୍କ ପାଳିଆ, ବୋଲେ ଆହେ ଗୋରଚନାଙ୍କ ପାଳିଆ।
ଗଜ ଉଦ୍ଧାରଣ ଗରବ ଗଞ୍ଜନ, ଗଗନ ବରନ ଗୋରଜ ବଳିଆ। ଗଜ ଉଦ୍ଧାରଣ ଗରବ ଗଞ୍ଜନ, ଗଗନ ବରନ ଗୋରଜ ବଳିଆ, ଗଗନ ବରନ ଗୋରଜ ବଳିଆ, ଗଗନ ବରନ ଗୋରଜ ବଳିଆ।
ବିବିଧତା ଓ ପ୍ରାଚୁର୍ଯ୍ୟକୁ ନେଇ ଗଣକବିଙ୍କର ରଚନା ଯେତିକି ସମୃଦ୍ଧ, ତା ଭିତରେ ରହିଥିବା ଭାବ ଏବଂ ତା ଭିତରେ ରହିଥିବା ଭକ୍ତିର ରସ ଏବଂ ତତ୍ତ୍ୱ ସେ ସାହିତ୍ୟକୁ, ସେ ସର୍ଜନଶୀଳତାକୁ କରିଛି ଲୋକାଭିମୁଖୀ। ଭକ୍ତବନ୍ଧୁ, ଆସନ୍ତା ଅଧ୍ୟାୟରେ ଗଣକବିଙ୍କ ଦୃଷ୍ଟି ଓ ସୃଷ୍ଟିକୁ ନେଇ ଏ ଆଲୋଚନା, ଏ ସଙ୍ଗୀତ ସାହିତ୍ୟର ଯୁଗଳବନ୍ଦୀ ଅବ୍ୟାହତ ରହିବ। ଆଜି ପାଇଁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।